ବାଲେଶ୍ୱରର ବିବେକାନନ୍ଦ କେନ୍ଦ୍ରରେ ପାଳିତ ହେଲା ପବିତ୍ର ଗୁରୁ ପୂର୍ଣ୍ଣିମା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହରର ଜେଲ୍ ରୋଡ ସ୍ଥିତ ବିବେକାନନ୍ଦ କେନ୍ଦ୍ରରେ ପବିତ୍ର ଗୁରୁ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀରାମଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମଣ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୁରୁ ପୂର୍ଣ୍ଣିମା ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବିଶ୍ୱର ସର୍ବଶ୍ରେଷ୍ଠ ବୈଦିକ ଗ୍ରନ୍ଥ ରଚନା ମାଧ୍ୟମରେ ସମଗ୍ର ଜଗତରେ ମାନବ ସମାଜକୁ ନୂତନ ଦିଗ୍ଦର୍ଶନ ଦେଇଥିବା ମୁନି ବ୍ୟାସଦେବଙ୍କ ଜନ୍ମଦିବସକୁ ଗୁରୁ ପୂର୍ଣ୍ଣିମା ଭାବେ ପାଳନ କରାଯାଇଥାଏ। ଏହି ଦିବସକୁ ବ୍ୟାସ ପୂର୍ଣ୍ଣିମା ଭାବେ ମଧ୍ୟ ପାଳନ କରାଯାଇଥାଏ ବୋଲି ଡକ୍ଟର ବିଶ୍ୱାଳ କହିଥିଲେ।
ଯେଭଳି ସମାଜର ସ୍ଥିତି ଯେଉଁ ଅବକ୍ଷୟ ଆଡ଼କୁ ଗତି କରିଛି, ସେହି ମଧ୍ୟରେ ଯେଉଁ କେତେ ଜଣ ତାଙ୍କର ଶାଣିତ ଆଧ୍ୟାତ୍ମିକ ଚେତନାକୁ ଅସ୍ତ୍ର କରି ଆମର ସଂସ୍କୃତିକୁ ବଞ୍ଚାଇବା ପାଇଁ ଉଦ୍ୟମ କରିଛନ୍ତି, ସେମାନେ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ପ୍ରଣାମର ଯୋଗ୍ୟ। ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା କେବେଠାରୁ ପ୍ରଚଳିତ ତାହା ଆମେ କେହି କହିପାରିବା ନାହିଁ, କିନ୍ତୁ ଓଡ଼ିଆରେ ପାଞ୍ଜି ପର୍ବପର୍ବାଣୀ ଆରମ୍ଭରୁ ଯେଉଁ କେତେଗୋଟି ମୁଖ୍ୟ ପର୍ବ ଆମ ସଂସ୍କୃତିକୁ ଉଜ୍ଜୀବିତ କରି ରଖିଛନ୍ତି, ପୁରାତନ ମାନ୍ୟତାକୁ ବହନ କରି ଆସିଛନ୍ତି, ସେହି ପର୍ବ ଗୁଡ଼ିକ ମଧ୍ୟରୁ ଆଜି ପାଳିତ ହେଉଥିବା ଏହି ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ଏକ ଅନ୍ୟତମ ଶ୍ରେଷ୍ଠ ପର୍ବ।
ବିବେକାନନ୍ଦ କେନ୍ଦ୍ର ପ୍ରାନ୍ତ ସଞ୍ଚାଳକ ପ୍ରେମାନନ୍ଦ ପିରି ଏଥିରେ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରାତଃକାଳରେ କେନ୍ଦ୍ରର ସଦସ୍ୟମାନଙ୍କ ଦ୍ୱାରା ଯୋଗ ଓ ପ୍ରାଣାୟାମ ଅଭ୍ୟାସ କରାଯାଇଥିଲା। ପରେ ଯୋଗ ସମ୍ପର୍କିତ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହା ସହିତ ଦିବସବ୍ୟାପୀ ବୌଦ୍ଧିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଶ୍ରୀ ପିରି କହିଥିଲେ।
ମୋର ସକାଳ 7 ଘଟିକାରୁ 8:15 ପର୍ଯ୍ୟନ୍ତ ପ୍ରତି ରବିବାର ଭଳିଆ ପ୍ରାଣାୟାମ କାର୍ଯ୍ୟକ୍ରମ ଥିଲା। ପ୍ରାଣାୟାମ ଶିକ୍ଷା ଦିଆହେଉଥିଲା ବିନା ଶୁଳ୍କରେ। ଯେମିତି 1985 ମସିହା ପାଖରୁ ଯେମିତି ଶିକ୍ଷା ଦିଆହେଉଛି, ଆଜି ପର୍ଯ୍ୟନ୍ତ ସେଇ ପ୍ରକାର ବିନା ଶୁଳ୍କରେ ପ୍ରାଣାୟାମ ଶିକ୍ଷା ଦିଆହେଉଥିଲା। ତାପରେ ଦିନ 10ଟା ପାଖରୁ ଦିନ 10:45 ପର୍ଯ୍ୟନ୍ତ ଆମର ସଂସାର ଲୋକମାନେ ଯେଉଁ ସଂସାର ପଙ୍କ ଭିତରେ ଖାଲି ଉବୁଟୁବୁ ହେଉଛନ୍ତି, ତାଙ୍କ ମୁହଁରେ ହସ ଫୁଟୁନାହିଁ, ସେମାନେ କେବଳ ତାଙ୍କ ସ୍ୱାସ୍ଥ୍ୟର ହାନି ଘଟୁଛି ଏଇଥିପାଇଁ ଯେ ମୁଖରେ ଯଦି ହସ ନ ଫୁଟିଲା ତାହେଲେ ସବୁଠାରୁ ବଡ଼ ରୋଗରେ ସେ ଶିକାର ହେବେ। ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ ଥିଲା, କିଛି ଚର୍ଚ୍ଚା ଥିଲା, କିଛି ଯୋଗ ଗେମ୍ ଥିଲା। ଏଇସବୁ ଯୋଗ ଗେମ୍ ଭିତରେ ପୁଣି କିଛି ଖେଳ ଥିଲା ଯେଉଁଗୁଡ଼ାକି ଆମର କ୍ରିଏଟିଭିଟିର ଆଧାର କରିକି, କିଛି ନୈତିକତାର ଆଧାର କରିକିରି, କିଛି ଆମର ଆୱାରନେସ୍ ଗେମ୍ ଥିଲା। ଏସବୁ କାର୍ଯ୍ୟକ୍ରମ ଆମର ସକାଳ 10ଟାରୁ 10:45 ପର୍ଯ୍ୟନ୍ତ ହେଉଥିଲା। ତାପରେ 11ଟା ପାଖରୁ ଆମର ଯେଉଁ ଗୁରୁ ପୂର୍ଣ୍ଣିମା ଅବସରରେ ଯେଉଁ ଗୁରୁ ବନ୍ଦନା, ଗୁରୁଙ୍କର ଭଜନ ଇତ୍ୟାଦି ଚାଲିଥିଲା 10ଟା 11ଟାରୁ 11:30 ପର୍ଯ୍ୟନ୍ତ। ବର୍ତ୍ତମାନ 11:30 ପାଖରୁ ବର୍ତ୍ତମାନ ଆମର ଅତିଥି ଆସିଛନ୍ତି। ସେଇ ଅତିଥି ମଧ୍ୟରେ ଆମର ଯେଉଁ ଶ୍ରୀରାମଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟ ବଟେଶ୍ୱର ଅଛି, ତା'ର ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଡକ୍ଟର ଲକ୍ଷ୍ମଣ ଚରଣ ବିଶ୍ୱାଳ, ସେ ଆମର ମୁଖ୍ୟ ଅତିଥି ଅଛନ୍ତି। ଏବଂ ମୁଁ ନିଜେ ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ଯେଉଁ ଓଡ଼ିଶା ପ୍ରାନ୍ତ ଅଛି ତାର ସଭାପତି ବା ଯାହାକୁ ସଞ୍ଚାଳକ କହୁଛନ୍ତି, ମୁଁ ଅଛି। ବର୍ତ୍ତମାନ ଆମେ ଦୁଇ ଜଣ ଆଜିର ଏଇ ଯେଉଁ ବକ୍ତବ୍ୟରେ ଆମେ ଦୁଇ ଜଣ ଆଜି ଅଛୁ ମଞ୍ଚରେ। ଆମେ ଦୁଇ ଜଣ ଗୁରୁ ପୂର୍ଣ୍ଣିମା ଏବଂ ବ୍ୟାସ ଜୟନ୍ତୀ ଅବସରରେ କ'ଣ ଲୋକମାନଙ୍କୁ ଆମେ ସନ୍ଦେଶ ଦେବା, କେମିତି ଭାରତବର୍ଷରେ ଯେଉଁଟା ବ୍ୟାସଦେବ କହିଥିଲେ, ଧର୍ମ ପ୍ରତିଷ୍ଠା କରିଥିଲେ, ତାଙ୍କର ଜୀବନ କାଳ ଭିତରେ ଜୀବନ ତମାମ ସେ ନିଜକୁ ଉତ୍ସର୍ଗୀକୃତ କରିଦେଇ ଜୀବନକୁ ଭାରତବର୍ଷରେ ଧର୍ମ ପ୍ରତିଷ୍ଠା କରିଥିଲେ, କୁରୁକ୍ଷେତ୍ରକୁ ପୁଣି ଧର୍ମକ୍ଷେତ୍ରରେ ପ୍ରତିଷ୍ଠା କରିଥିଲେ, ସେଇ ବିଷୟରେ ଆମେ ବର୍ତ୍ତମାନ ଆମର ଯେଉଁ ଅତିଥି ଏବଂ ବକ୍ତା ସେମାନେ ଆଲୋଚନା କରିବେ। ଯେଉଁଟା ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ମାନବ ସେବା ମାଧବ ସେବା, ଯେଉଁଟା ବ୍ୟାସଦେବ ଗୁରୁଶ୍ରେଷ୍ଠ ବେଦବ୍ୟାସ ଯିଏକି ଅଷ୍ଟାଦଶ ପୁରାଣ, ଭାଗବତ ଏବଂ ମହାଭାରତ, ଗୀତା ଏସବୁ ଲେଖିଲା ପରେ ବି ଯେତେବେଳେ ସେ ସରସ୍ୱତୀ ନଦୀ କୂଳରେ ତପସ୍ୟାରତ ରହିଲେ, ତାଙ୍କ ମନ ଚଞ୍ଚଳ ହେଇଗଲା। ସେ ବୁଝିପାରିଲେ ନାହିଁ ଯେ ମୁଁ ଏତେ କାମ କଲା ପରେ ବି କାହିଁକି ମୋର ମନ ଚଞ୍ଚଳ ହେଉଛି। ତାକୁ ଉପରୁ ନିର୍ଦ୍ଦେଶ ହେଲା ଯେ ହେ ବ୍ୟାସଦେବ, ତୁମେ ଯେତେ ଯାହା କଲେ ମଧ୍ୟ ତୁମେ ଯେହେତୁ ଭଗବାନଙ୍କ ଲୀଳା ତୁମେ ରଚନା କରିନାହ, ସେଥିପାଇଁ ତୁମେ ମନ ଅସ୍ଥିର। ତୁମେ ସେ କାମଟା ତୁମର ଅପୂର୍ଣ୍ଣାଙ୍ଗ ରହିଛି, ସେ କାମକୁ ପୂର୍ଣ୍ଣାଙ୍ଗ କଲା ପରେ ଯାଇକି ତୁମ ମନ ସ୍ଥିର ହେବ। ସେଇଠୁ ସେ ଆରମ୍ଭ କଲେ ଭଗବାନଙ୍କ ଲୀଳା, ଯାହାକୁ ଆମେ ଭାଗବତ ବୋଲି କହୁଛୁ। ଏବଂ ସେ ଏଇସବୁ ଅଷ୍ଟାଦଶ ପୁରାଣ, ଭାଗବତ, ମହାଭାରତ, ଗୀତା ମାଧ୍ୟମରେ ସେ କହିଲେ କଳିଯୁଗର ଲୋକମାନେ ଏ ସମୟ ଦେଇପାରିବେନି, ଏସବୁ ଗ୍ରନ୍ଥ ଧର୍ମଗ୍ରନ୍ଥ ପଢ଼ିବା ପାଇଁ ସେମାନେ ସମୟ ଦେଇପାରିବେନି। ତେବେ ଏସବୁ ଧର୍ମଗ୍ରନ୍ଥର ସାର କଥା ହେଉଛି ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ଆମେ ଯଦି ପରର ଉପକାର କରିବା, ସେଇଟା ଆମେ ଯାହାକୁ ମୋକ୍ଷ, ମୁକ୍ତି, କୈବଲ୍ୟ, ସ୍ୱର୍ଗ ବୋଲି କହୁଛୁ, ସେଇଟା ହେଉଛି ସ୍ୱର୍ଗ, ପରର ଉପକାର କରିବା। ଆଉ ପରକୁ କଷ୍ଟ ଦେବା, ପରର ଅମଙ୍ଗଳ କରିବା, ଅକଲ୍ୟାଣ କରିବା, ସେଇଟା ହିଁ ହେଉଛି ସବୁଠୁ ବଡ଼ ପାପ। ଏଇ ମେସେଜ ଆମେ ମଧ୍ୟ ଯେଉଁଟା ସେଦିନ ଭଗବାନ ବ୍ୟାସ, ଗୁରୁଶ୍ରେଷ୍ଠ ବ୍ୟାସଦେବ ଦେଇଥିଲେ, ଆଜି ମଧ୍ୟ ଆମେ ଏ ମଞ୍ଚରେ ସେଇ ମେସେଜ ଦେବା ପାଇଁ ଆମେ ସ୍ଥିର କରିଛୁ।
କେନ୍ଦ୍ରର ସଂଯୋଜକ ଡକ୍ଟର ନିରଞ୍ଜନ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ରାଧାକୃଷ୍ଣ ଆଚାର୍ଯ୍ୟ, ଅରୁଣ ବେହେରା, ଅଶୋକ ସାହୁ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।